ହ୍ୟାଲୋ, ହାଇ, ନମସ୍କାର, welcome back to our new vlog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆଉ ଆପଣମାନେ ତ ଜାଣିଥିବେ, ଗରମ ଅତ୍ୟଧିକ ହେଉଛି, ଅତ୍ୟଧିକ ମାନେ ଅତ୍ୟଧିକ। ଦେଖିପାରୁଥିବେ, ସକାଳୁ ସକାଳୁ ଏତିକି ଝାଳ ବୋହୁଛି, ଦିନ ସାରା ବାକି ଅଛି। ଆଉ ଏବେ ତ 8ଟା ଟାଇମ୍ ହେଲାଣି, 7ଟା ମୂଳରୁ ମୁଁ ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇକି ଟିକେ ଶନି ମନ୍ଦିର ଯିବା ବୋଲି। ଆଜି ଶନିବାର, ଶନି ମନ୍ଦିର ପ୍ରବଳ ମାତ୍ରାରେ ଭିଡ଼, ସେଥିପାଇଁ ଯେତେ ବେଣୁସ କାମ ସାରିକି ବାହାରିକି ଯିବି ବୋଲି ବାହାରିଥିଲି, କିନ୍ତୁ ଆମ ସାର୍ଙ୍କର ନିଦ ଭାଙ୍ଗି ନଥିଲା। ସିଏ ଏବେ ଜଷ୍ଟ ଉଠିଲେ, ଉଠିକି ଗାଧେଇ ପାଧେଇକି ଆସିକି ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଯେହେତୁ ସେ 2-3 ଦିନ ହେଲାଣି, ମାନେ 2 ସପ୍ତାହ ହେଲାଣି ନାଇଟ୍ ଡ୍ୟୁଟି କରୁଥିଲେ, ଆଜି ରାତିରେ ଶୋଇଥିଲେ, ସେଥିପାଇଁ ଉଠିବା ପାଇଁ ଟିକେ ଲେଟ୍ ହେଲା। ଏବେ ସେ ଉଠିଲେ। ଆଉ ବାପା ତାର ଏଇ ପୁରା ରେଡ଼ି ହେଇଯାଇଛି, ମନ୍ଦିର ଯିବ। ହଁ ନା ବାପା, ମନ୍ଦିର ଯିବୁ ନା? ହଇ ମନ୍ଦିର ଯିବା। ଆଉ ମା ପୁଅ ପୁରା ରେଡ଼ି ହେଇସାରିଛେ, ବାକି ସିଏ ରେଡ଼ି ହେଇସାରିଲା ପରେ ମନ୍ଦିର ଯିବା। ଆଉ ମନ୍ଦିର ସେଥର ତ ଦେଖିଥିଲେ ଆପଣମାନେ, ଏତେ ଭିଡ଼ ଥିଲା। ଆଜି ଦେଖିବା କେତେ ଭିଡ଼ ଅଛି। ଆଜି ତ ପୁଣି ଆହୁରି ଲେଟ୍ରେ, ଆରଥର ଆଉ ଟିକେ ଶୀଘ୍ର ବେଣୁସ ଯାଇଥିଲେ, କିନ୍ତୁ ଏଥର 8ଟା ବାଜିଲାଣି। ଆରଥର 7ଟା ମୂଳ ଯାଇଥିଲେ, ଏତିକି ଭିଡ଼ ଥିଲା। ଆଜି ଆହୁରି ପ୍ରବଳ ଭିଡ଼ ଥିବ ପ୍ରାୟ। ଆଜି ଦେଖିବା କେତେବେଳେ, ଆଜି 8ଟା ବେଳେ ଯାଉଛି, ଆସୁଛି କେତେବେଳେ। ଆଉ ସାଙ୍ଗମାନେ, ଫାଇନାଲି ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇସାରିଛେ। ଧୂପ ଧରିଛେ, ଡଲା ଧରିଛେ, ଡଲା କିନ୍ତୁ ଖାଲି, ସେଠି କିଣିବା, କିଣିକି ପୂଜା କରିବା। ସେଠି ପହଞ୍ଚ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ପୁଅ ବାହାରିକି ଏବେ ରେଡ଼ି ହେଲେ ମନ୍ଦିର ଯିବା ନାଗି। ମୋତେ ଗାଡ଼ି ଚାବି ଦେଇ ଦେଇଛନ୍ତି। ଆଉ ଟିକେ ଇଆଡ଼େ କର। ଫାଇନାଲି ସାଙ୍ଗମାନେ, ଆମେ ଶନି ମନ୍ଦିର ପହଞ୍ଚିଗଲେ। ଆଉ ପହଞ୍ଚିକି ଜସ୍ମିତା ଜୋତା ଖୋଲି ମନ୍ଦିର ଉପରକୁ ଚାଲିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମା ପୁଅ ଜୋତା ଖୋଲୁଛନ୍ତି ଏଠି।
ଅଛି ମାନେ କ୍ଷୀର ଖାଉନାହାନ୍ତି। ଆଉ ହଉଛି ବାବା ଏପଟୁ ପଳେଇବା ନା।
ମା ପୁଅ ଆସିକି ଶନି ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ଦେଖା ଚାଲନ୍ତୁ, ସେ କେତେବେଳେ ପୂଜା କରୁଛନ୍ତି, କ'ଣ କରୁଛନ୍ତି ଦେଖାଯାଉଛି। କେଡ଼େ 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 ଜସ୍ମିତା ତାଙ୍କର ପୂଜା ସଜ କିଣିକୁଣା ସାରିକି ଏବେ ଗଲେ ମନ୍ଦିର ଭିତରକୁ। ସେଠି ଦୀପ ଲଗେଇବେ। ଦୀପ ଲଗେଇ ସାରିଲା ପରେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ଦେଖିବା ଆଉ କ'ଣ କରୁଛନ୍ତି ଭିତରେ ଜସ୍ମିତା ତାଙ୍କର। ଆଉ ବାପା ଦେଖିପାରୁଥିବେ, ଖାଲି ଚାରିଆଡ଼େ ଖେଳିବ, ଡିଆଁ ମାରୁଛି।
10 ଟଙ୍କା ଦିଅ ନା, ତାକୁ ଦେଇଦିଅ।
ବାପା ପୁରା ବଦମାସ ହେଉଛି। ସେ ମୋତେ ଜସ୍ମିତା ଛାଡ଼ି ଦେଇକି ଆଉ ଜସ୍ମିତା ତାଙ୍କର ବାହାରିଗଲେ ପୂଜା କରିବାକୁ। ହଁ ଦେଖ, ଆଉ ଜସ୍ମିତା ମନ୍ଦିର ଭିତରୁ ପଶିଗଲେ। ଇଏ ଟୋଟାଲି ରହୁନି କାଣା। ଯିବୁ କି? ଜଳିଗଲା। ଦେଖ ନା, ସେ ଆଣ୍ଟି ଦେଖ ନା, କିଛି ଦଉଛନ୍ତି। ଆଣ୍ଟି ଦେଖ, ଭୋଗ ଦଉଛନ୍ତି ଆଣ୍ଟି ଦେଖ। ହଁ, ସେ ଆଣ୍ଟି ଦେଖ, ଆଣ୍ଟି ଭୋଗ ଦଉଛନ୍ତି ଦେଖ।
ସାଙ୍ଗମାନେ, ଆମେ ତ ମନ୍ଦିରକୁ ଆସିଥିଲେ ଆଉ ମନ୍ଦିର ପ୍ରବଳ ଭିଡ଼ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ଅଛି ମନ୍ଦିର। ଆଉ ବାପା ପୁଅ ଏଠି ବସିକି ବାପା କହୁଛି ଛମ ଛମ ଦେଖିବ, ଠୁକୁଲ ତାକୁଲ ଛମ ଛମ। ଆଉ ଚାଲନ୍ତୁ, ତାକୁ ସେ ସର୍ଟ ଭିଡ଼ିଓ ଖୋଲିଲ, ସେ ବସିକି ଦେଖିବ, ନହେଲେ ରହୁନାହିଁ ଟୋଟାଲ। ଟ୍ରେନ୍ କାଇଁ? ଟ୍ରେନ୍ ପଳେଇଗଲା। ହଉ। ଆଉ ସାଙ୍ଗମାନେ, ଏଠି ତ କିଛି କହିହେଉନି, ଯାହା କହିଲା କପିରାଇଟ୍ ଆସିବ, କାହିଁକିନା ମ୍ୟୁଜିକ୍ ବାଜୁଛି ମନ୍ଦିରର। ଆଉ ଦେଖିବା ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି, କାହିଁକିନା ଏଠି ଭଏସ୍ ଓଭର ଦେଇହେବନି, ଭଏସ୍ ଓଭର ଦେଲେ କପିରାଇଟ୍ ଆସିବ। ମନ୍ଦିର ପ୍ରବଳ ଭିଡ଼ ଅଛି। ଏବେ ତ ବାହାରୁ ଟିକେ ଫାଙ୍କା ଜଣା ପଡ଼ୁଛି, ଭିତରେ ପୁରା ଜାମ୍ ଅଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ଏବେ ପୂଜା କରିକି ଏବେ ମନ୍ଦିର ଭିତରୁ ବାହାରିଲେ। ଆମେମାନେ ଆଉ ଫାଇନାଲି ସେମାନେ ପୂଜା କରିସାରିକି ଏବେ ବାହାରକୁ ବାହାରି ଗଲେ। ଜସ୍ମିତା ଏବେ ଲେଟ୍ ରହିଲା, ଆମେ ଆଗ ବାହାରି ଆସିଥିଲେ। ଆଉ ଚାଲନ୍ତୁ, ସେ ଧୂପ ଲଗେଇତେ ଭୁଲ ଯାଇଛନ୍ତି, ଧୂପ ଲଗେଇକି ଯିବେ। ଧୂପଟା ଲଗେଇ ଦିଅ, ଧୂପ ଗୁଡ଼ା। ଆଉ ପୂଜା କରିକି ଡଲା ମଧ୍ୟ ଦେଇଗଲେ। ଏବେ ଗଲେ ଧୂପ ଲଗେଇବା ପାଇଁ, ଭୁଲି ଯାଇଛନ୍ତି ଧୂପ ଲଗେଇବା ପାଇଁ। ଏ ଜସ୍ମିତା ଧୂପ ଲଗେଇବାକୁ ଭୁଲି ଯାଇଥିଲେ, ଏବେ ଯାଇଛନ୍ତି ଧୂପ ଲଗେଇବା। ଫାଇନାଲି ସାଙ୍ଗମାନେ, ପୂଜା କରିକି ଏବେ ସିଡ଼ିରେ ଓହ୍ଲେଇଲେ ତଳକୁ। ଆଉ ଦେଖିବା ଚାଲନ୍ତୁ, ପୂଜା ତ ହେଇସାରିଲା, ସବୁ କରିସାରିଲା, ଘରେ ପହଞ୍ଚିବା। ଘରେ ପହଞ୍ଚିଲା ପରେ ଦେଖିବା ଆଉ କ'ଣ ହେଉଛି। ବାପାର ଜିଦ୍ ରହିଲା, ସେ ଥଣ୍ଡା ପିଇବ। ଚାଲନ୍ତୁ, ଥଣ୍ଡା ବାପାକୁ କିଣିକି ଦେବା, ତାପରେ ଯିବା ଘରକୁ। ଆଉ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଶନି ମନ୍ଦିର ପୂଜା ସାରିକି ଏଠି ମହାଦେବ ମନ୍ଦିର ଆସିକି ଜସ୍ମିତା ଆଉ ପୁଅ ପହଞ୍ଚି ଯାଇଛନ୍ତି। ଆଉ ଯାଇକି ଜୁହାର ହେଉଛନ୍ତି। ଜୁହାର ହେଇସାରି କେତେବେଳେ ଆସିବେ ଦେଖନ୍ତୁ। କି ହେଲା ହନୁମାନ ମନ୍ଦିର। ଫାଇନାଲି ସାଙ୍ଗମାନେ, ଆମେ ପୂଜା କରିସାରିକି ଏବେ ମନ୍ଦିରରୁ ଏବେ ଘରକୁ ଯାଉଛେ। ଆଉ ଦେଖନ୍ତୁ, ରେଲୱେ ଷ୍ଟେସନ ପହଞ୍ଚେ, ଟ୍ରେନ୍ କେବେ ହଁ, ମୁଁ ଯିବିନି। ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର। ଲକ୍ କିଏ ଲଗେଇବ? ଲକ୍ ଏଇଟା କିଏ ଲଗେଇବ? ଏଇଟା।
ଥଣ୍ଡା ପିଇବା ବ୍ୟସ୍ତରେ ସେ ନେଇଗଲା ନା ଚଢ଼ିଯିବ ସେ ଉପରକୁ। ପଡ଼ିଯିବ ବାପା, ପଳେଇ ଆସ। ମାରିବେନି ବାବାକୁ ଲଗେଇ ଦିଅ।
ଆଜ୍ଞା।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ଘର ପହଞ୍ଚିଗଲେ। ସିଏ ଖାଲି ଥଣ୍ଡାଟା ଅଛି ବୋଲି କିସ ହଉଛି ଛୁଆ। ଚାଲେ ନେଇକି ଚା, ମାମୁଁ ଆଇଲାଣି, ଚା ନେଇକି ଚା। ପୁରା କାଚଟା ଖସିଯିବ।
ଏଇ ଦେଖ, ଏଇ ମୋ କଥା ଶୁଣ।
ମାନେ ଫାଇନାଲ ଦେଖିବା, ଥଣ୍ଡା ନେଇକି ଆଇଛି ବୋଲି ସେ କାହାକି ଦବନି, ଗ୍ଲାସରେ ବି ପିଇବନି, ସେ ବୋତଲଟା ସାରା ପିଇବ।
ଏଇଟା ଦେଖ, ଛୋଟଟା ହେଲା, ଏଇ ଯେ ବୋତଲ ମୁହଁଟା, ଏଟା ବାହାରିବନି ବୋତଲ ମୁହଁଟା। ଏ ଦେଖ, ଏ ଦେଖ, ଏ ଦେଖ, ଏ ବାହାରୁଛୁ ନା, ଏ ଦେଖ, ଏ ବାହାରୁ ନା, ଦେଖ, ଏ ଦେଖ, ବାହାରୁ ନା, ଦେଖ, ବାହାରୁ ନା, ଦେଖିଲି ନା, ବାହାରୁନି, ଦେଖ, ହେଲା, ହେଇ ଠିପି ଦେଖ, ହେଇ।
ଗଡେଇନେ ବାହାରିବ।
ହେ ଦେଖ, ଠିପି ଦେଖ, ହେଇ ବାହାରୁନି।
ଗ୍ଲାସର ଗଡେଇନେ।
ଦେଖିଲୁ, ଏଇଠି ଗ୍ଲାସ କରିଦେ।
ନହେଲେ ବାହାରିବନି।
ବାହାରୁନି, ଦେଖ, ଏଇ ବାହାରୁନି, ଦେଖ, ଏ ଦେଖ, ବାହାରୁନି, ଦେଖିଲି ନା, ଏ ଦେଖ, ଏ ଦେଖ, ଠିପି ଦେଖ, ହେଇ।
ଗ୍ଲାସର ଗଡେଇବା।
ଏଟା ଗ୍ଲାସରେ କରିଦେଇଛି, ଗ୍ଲାସରେ କରିଦେଇଛି, ହେଲା, ଗ୍ଲାସରେ କରିଦେଇ ତାର ପିଇବୁ।
ତଳକୁ କରିକି ଗଡାଅ, ତଳକୁ କରିକି।
ହେ ଦେଖ, ଏ ଦେଖ, ଏଇ।
ପଡିଯିବ, ହବନି। ତମେ ତାଠୁ ଚାଲାକ ନାଇଁ ସେ, ତମେ ତାଠୁ ଚାଲାକ। ସେ ପରା ତମ ବାପ ଯେ। ବାପା, ମତେ ଟିକେ, ମୋର ଟିକେ। ଆଉ ତା ତ ମୁଁ ତ ଫୁକି ଫୁକି ପିଇଦେବି। ବାପା, ବାବା ଟିକେ ନା, ବାବାକୁ ଟିକେ ଗ୍ଲାସରେ ଦବା ଟିକେ। ଆଉ ସିଏ ଦବ।
ହଁ, ମୁଁ ଏ ଗ୍ଲାସରେ ନେଇ।
ନା, ଗ୍ଲାସରେ ନବା ଦରକାର ନାହିଁ, ତମେ ଯାହା ପିଇବା କଥା ପିଅ। ନା, ଗ୍ଲାସରେ ନାହିଁ। ଆଉ ବାବାଙ୍କୁ ଦେ, ବାବାଙ୍କୁ ଦେ।
ନାଇଁ, ଗ୍ଲାସରେ ମୁଁ ନେଇ, ମୁଁ ଗ୍ଲାସରେ ନେଇକି ଟିକେ, ହଁ।
ତତଲା ହବ, ଗ୍ଲାସରେ ଦେଲେ।
ଏଇ ଗ୍ଲାସରେ ଦେ, ମୁଁ ହଉ, ତୁ ଗଡ଼ା, ତୁ ଗଡ଼ା, ତୁ ଗଡ଼ା, ତୁ ଗଡ଼ା, ତୁ ଗଡ଼ା।
ସେରକ ଦବନି, ସେ ପକେଇଦବ ତମ ବାପାକୁ। ଆଉ ଦେ, ବାବାଙ୍କୁ ଦେ, ଟିକେ ଫୁଙ୍କି ଫୁଙ୍କି ପିଇବେ, ଦେ। ବାପା, ଟିକେ ଦିଅ, ବାପାଙ୍କୁ ଦିଅ। ବାପା, ଆଉ ମତେ ଟିକେ ଦିଅ ଟିକେ, ଫୁଙ୍କି ଫୁଙ୍କି ପିଇଦେମି। ବାପା, ଦିଅ ଟିକେ।
କ୍ୟାମେରା ଆସୁନି ପିଲା।
ବାପା, ମତେ ଟିକେ ଦିଅ ଟିକେ। ବାପା, ମାମୁଁ ଗୋଟେ ଦେଇ
ଏ ମତେ ଦେ ନା, ମତେ ଦେ ଟିକେ, ମତେ ଦେ, ଦେ ଟିକେ।
ଫୁଙ୍କି ଫୁଙ୍କି ପିଇଦବା ଟିକେ। ଆଉ ତୁ ଏ ପି। ବାହାରିଲା। କାହିଁକି ଏତିକି ଏତିକି ନା?
ଆଉ ଟିକେ ଦେ।
ଆଉ ଟିକେ ଦିଅ।
ମାମାର, ମାମାର, ମାମାର।
ମୋର ଟିକେ ଦିଅ, ସେଇଠି ଦିଅ, ମୋର ଟିକେ ଦିଅ। ଆଉ ମୋର କାଇଁ, ମୋର?
ହୁଁ, ମାମାର, ମାମାର। ଥାଉ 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 ଥାଉ।
ସବୁ ଢାଳି ଦେଲା ନା, ଗ୍ଲାସଟା ନବ। ତା ଚାଲାକକୁ ଖାଲି ଟିକେ ଦେଖ।
ହଉ ହଉ, ଏଇଟା ଢାଳି ଟିକେ।
ଯିଏ ଢାଳିବ ମୋର ଫୁଲ ଦରକାର।
ଏ ପଡ଼ିଲା ଦେ।
ଗଲା, ଗଲା, ଗଲା।
ଏନେ ଏ ଏଟା ନାଇଁ, ରଖିଦେ ଦେ। ନାଇଁ, ବାପା ସବୁ ଖାଇଦେଲା, ଫ୍ରିଜ ରଖିଦେ।
ନାହିଁ।
ବେ ନାହିଁ।
ଏଗୁଡ଼ା।
ପାଣି ତୁ ଖାଇଦେ ତୋଟା।
ବାପା, ଆଉ ନାହିଁ, ଆଉ ନାହିଁ, ସରିଗଲା, ଖତମ, ଖତମ, ସରିଗଲା, ଖତମ ଗଲା। ଆଉ ଗୋଟେ କହିଦେ ଟାଟା, ବାଏ ବାଏ।
କାଚ ରଖ।
ସବୁ ମୋବାଇଲ ଦେଖିକି ସବୁ ଛିକି ଗଲାଣି। ହେଁ ହେଁ, ଟିକେ ଅଛି, ଫ୍ରିଜରେ ଅଛି। ଫ୍ରିଜରେ କିଏ ରଖିଲେ କି? ଫ୍ରିଜରେ ନାହିଁ।
ମୋ
ଆଉ ସାଙ୍ଗମାନେ, ଫାଇନାଲି ମନ୍ଦିର ତ ଆସିଗଲେ, ପୂଜା ପୂଜି କରିକି ଚାଲି ଆସିଲେ। ବାପା ବି ଥଣ୍ଡା ଆଣିଥିଲା, ତାର ଥଣ୍ଡା ନୁହେଁ, ସେଟା କିଛି ଆଣିଥିଲା।
ଅମୁଲ କୁଲ।
ଅମୁଲ କୁଲ ଆଣିଥିଲେ, ସେ ତାଙ୍କର ଖାଇଦେଲେ ବାପ ପୁଅ ମିଶିକି। ମୋତେ କିନ୍ତୁ ଟିକେ ବି ଦେଲେନି, ମୋତେ ଟିକେ ବି ଦେଲେନି। ଆଉ ଚାଲନ୍ତୁ ଏବେ ଟିକେ ଖାଇବା। ଆଜି କିନ୍ତୁ ଦେଢ଼ଶହ ଆସିଲେ ନୁହେଁ? ଭିଡ଼ ହେଇଥିଲା, କାହିଁକିନା 9ଟା ବେଳେ ଯାଇଥିଲେ, କେତେବେଳେ ଆସିଲେ? ଘଣ୍ଟା ବି ଲାଗିଲା, ତଥାପି ଘଣ୍ଟା। ଚାଲନ୍ତୁ ଟିକେ ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ଆଗକୁ କ'ଣ କ'ଣ ପ୍ରୋସେସ୍ ଚାଲିଛି ଦେଖିବା।
ଫାଇନାଲ ଦେଖିପାରୁଥିବେ, ଶନି ମନ୍ଦିରରୁ ଆସିକି ମା ପୁଅ ଏବେ ତାଙ୍କର ଶନି ସୂତା ବାନ୍ଧା ଚାଲିଛି। ବାବା, ଟିକେ ତୋ ମାମୁଁ ହାତରେ ବାନ୍ଧେ ଶନି ସୂତା, ତାର ଶନି ଦଶା କଡ଼େଇଛି, ମୁଣ୍ଡର ବାଳ ରହୁନାହିଁ। ଖବୁଲି।
ବାବୁ, ବ୍ୟାଗଟା ଦେ ତ ମତେ।
କଡୁଲି।
ବ୍ୟାଗଟା ଦେ, ବ୍ୟାଗଟା ଦେ। ଏଟାର କାଟୁ ନାହିଁ, ଏଟାର କାଟୁ, ଏଟାର କାଟୁ, ସେ ବ୍ୟାଗଟା ଦେ। ଦେ ଦେ ବାବୁ, ଦେ ଦେ ଦେ, ଆଣ ଆଣ।
ନେପାଳ କାହିଁକି ହଉଛି? ହେଲା।
ମାମାକୁ ଟିକେ ଡାଇ ଡାଇ କଲୁନି।
ଆଉ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖୁଥିଲେ, ଆମେ ମନ୍ଦିର ଯାଇଥିଲେ। ଆସିଲା ପରେ ଖାଇ ପିଇକି ମାନେ ବାପ ପୁଅକୁ ଦେଖିବାର ତ କିଏ ଶୋଇଛନ୍ତି, ମାନେ ବାପ କିଆଡ଼େ ପୁଅ କିଆଡ଼େ, ଦୁଇ ଜଣ ଯିଏ ଯେମିତି ଶୋଇ ପଡ଼ିଛନ୍ତି। ଆଉ ଆମେ ଯାଇଥିଲୁ ମନ୍ଦିରକୁ, ଆସିଲା ପରେ ଖାଇ ପିଇକି ମୁଁ ଏଇ ବାପାକୁ ଶୋଇ ଶୁଆ ଦେଇକି ଏବେ ରୋଷେଇ ବସେଇଛି। ଦେଖିପାରୁଥିବେ, ତରକାରୀ ବସେଇଛି। ତରକାରୀ ଆଜି କିସ ହବ? ଯେହେତୁ ଶନିବାର ଆମିଷ ଆଜ୍ଞା ମୁଁ ଖାଏନି, ସେଥିପାଇଁ କିଛି ଆସିନାହିଁ। ଭେଣ୍ଡି ଆଳୁ ଝୋଳ ହବ, ଭଣ୍ଡା ତରକାରୀ ହବ, ଆଉ କିଛି ବି ନାହିଁ। ଆଉ ସାଙ୍ଗମାନେ, ଆମେ ତ ମନ୍ଦିର ଯାଇଥିଲେ। ଶନିବାରର କାହିଁକି ଶନି ମନ୍ଦିର ଯାଆନ୍ତି ମୋତେ ତ ଜଣା ନାହିଁ। ବାସ୍ ଖାଲି ଏତିକି ଶୁଣିଛି କି ଯଦି କୌଣସି ମାନେ ଖରାପ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥିବ କିମ୍ବା ଶନି ଦଶା ଲାଗିଥାଏ, ତାହେଲେ କୁଆଡ଼େ ଶନି ମନ୍ଦିରକୁ ଯାଇକି ତାଙ୍କୁ ପ୍ରଣାମ ଜଣେଇଲେ କିମ୍ବା ତାଙ୍କ ମନ କଥା ଜଣେଇଲେ ଶନି ଦଶା କୁଆଡ଼େ କଟିଯାଏ ବୋଲି ମୁଁ ଶୁଣିଛି। ସେଥିପାଇଁ ଆଜି ଶନିବାର ଆମେ ଯାଇଥିଲେ ଶନି ମନ୍ଦିରକୁ। ଆଉ ଅଧିକ କିଛି ଜାଣେନି, ଶନି ମନ୍ଦିରକୁ କାହିଁକି ଯାଆନ୍ତି, କ'ଣ କଥା, ମୁଁ ଏସବୁ ବିଷୟରେ କିଛି ଜାଣେନି। ବାସ୍ ଏତିକି ଖାଲି ମୋ ବୋଉ ପାଖରୁ, ଶାଶୁ ପାଖରୁ ଶୁଣିଛି ଯେ ହେଲା ମାନେ ଶନି ମନ୍ଦିର ଗଲେ କୁଆଡ଼େ ଯଦି ଘରକୁ କିଛି ଅଶାନ୍ତି ଅଶୁଭ ଦେଖାଯାଉଥିବ, ତାହେଲେ ଶନି ମନ୍ଦିର ଗଲେ କୁଆଡ଼େ ସେସବୁ ଦୂରେଇ ଯାଏ ବୋଲି ମୁଁ ଶୁଣିଛି। ସେଥିପାଇଁ ଆମେ ଯାଇଥିଲୁ ଶନି ମନ୍ଦିରକୁ ସକାଳୁ ଉଠି ଗାଧେଇକି। ଆଉ ନେକ୍ସଟ ସଟରଡେ ତ ଯାଇ ହେବନି, କାହିଁକିନା ତାଙ୍କର ଡ୍ୟୁଟି ଥିବ ଫାଷ୍ଟ, ଆମେ ଯାଇପାରିବୁନି। ସେଥିପାଇଁ ମୁଁ କହିଲି ଆଜି ଯେହେତୁ ତମେ ଘରେ ଅଛ, ଚାଲ ଯିବା, ଯାଇକି ଟିକେ ପୂଜା ଫୂଜା କରି ଆସିବା। ଘରେ ସବୁବେଳେ ମାନେ ସବୁ ପ୍ରୋବ୍ଲେମ୍ ଲାଗି ରହିଛି, ମାନେ କ'ଣ କହିବି, ସବୁ କିଛିର ଅସୁବିଧା ଲାଗି ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରି ହିଁ ପାରିବିନି ଚାହିଁଲେ ବି। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ଏବେ ତ ରୋଷେଇବାସ ଚାଲିଛି, ଇଏ ଉଠିଲେ ପୁଣି ଡ୍ୟୁଟି ଯିବେ। ବାପ ପୁଅ ତାଙ୍କର ଯାଇଥିଲେ ନିଆଁ ନିଭେଇବା ପାଇଁ, ଆଉ ନିଆଁ ଲିଭେଇ ଆସିକି କେମିତିକା ଶୋଇଛନ୍ତି ଦେଖିପାରୁଥିବେ। ସିଏ ଏପଟେ ଇଏ ଏପଟେ, ଯେମିତି ଯାତ୍ରା ଦେଖିତେ ଯାଇଥିଲେ ବାପ ପୁଅ। ନିଆଁ ନିଭେଇ ଦେଇଥିଲ କି ଦି ଜଣ? ହେଁ, ରାତିରେ ନ ଶୋଇକି ନିଆଁ ନିଭେଇ ଦେଇଥିଲ ନା? ହେଁ, ନିଆଁ ନିଭେଇ ଦେଇଥିଲ କିସ କରିବିନି? ହେଁ, ନିଆଁ ନିଭେଇ ଦେଇଥିଲ ନା ରାତିର? ଆରେ କାହାର ନିଆଁ ଲାଗିଯାଇଥିଲା? ବାଲେଶ୍ୱର ଟାଉନ ତ କାହାରି ଚାଳ ଘର ନାହିଁ, କାହାରି ନିଆଁ ଲାଗିନଥିବ। ନିଆଁ ନିଭି ଦେଇଥିଲ ନା ନିଆଁ ନଗି ଦେଇଯାଇଥିଲ? ହେଁ, କିସ ହେଲା? ଝାଳ ବହୁଛି ନା? ହେଁ, ହାବା ବାଜୁ ନାହିଁ? ହେଁ, ହାବା ବାଜୁ ନାହିଁ ନା? ଆଉ ସାଙ୍ଗମାନେ, ଆପଣ ତ ଯେମିତି ଦେଖୁଥିଲେ, ପ୍ରଥମ ମାନେ ଶୈତାନୀ ବୁଦ୍ଧିଟା ମୋର ଫେଲ୍ ମାରିଗଲା। ଦେଖିବା ଆଉ ଗୋଟେ କିଛି ଟ୍ରାଏ କରିବା କିସ ହଉଛି। ଓଇ, ଶୁଉଛ କି? ନାଳ ଫାଳ କେନ ଗୋଳେଇ ସାରିଲଣି? ହେଁ, କିଏ ଶୁଉଛ କି ଆଉ? ହେଁ, ନାଳ କେନ ବୋହିଗଲାଣି ଇଆଡ଼େ ସବୁ? ହେଁ, ଗୋଟେ ହେଲାଣି, ଉଠିବନି କି? ହେଁ, ଡ୍ୟୁଟି ଯିବନି? ହରା, ହେଁ, କିଏ ଶୋଇଛ କି? ନାଳ ବୋହିଗଲାଣି। ଭଗବାନ, କିସ କହିମି? ମୋ ଶରୀର ବୁଝି ହଉଛନ୍ତି ଦେଖ। ବାବା, କି ନିଦ! ବାପ ପୁଅ ଏଇମାନଙ୍କୁ ହିଁ ନିଦ ହଉଛି।
ଓ ଓ ଗୁଲ, ତୋ ବାପା ତ ନାଇଁ ସେ ନାଳ ଫାଳ ବୁହି ସାରିଲେଣି ଶୋଇ ଶୋଇକା।
ଭଲ ଶୋଇପାରୁନି।
କିସ କିସ ହେଲା? ଭଲରେ ମୁଁ ତମକୁ କିସ କରିନି କି? ତମେ ସେତେବେଳେ ଶୋଇଛ, ମୁଁ କିସ କରିଛି? ମୁଁ କିଛି କରିଛି? ତମ ସେ ନାଳ ବୋଇଗଲା ବେଳକୁ ମୁଁ ଡାକିନି। ମୁଁ କହିନି କେତେ ଜୋର ଶୋଇଯାଇଛ, ନାଳ ବୋଇଗଲାଣି।
ନାଳ ବୋଇଲା ତ ଦେଖା।
କଣ ବାଟେ ନାଳ ବୋଇବ ମତେ ଦେଖାଯିବନି ନା? କେତେ ନିଦ କି ତମକୁ ଆଉ?
ଚାଲୁ ଚାଲୁ।
କିସ ଚାଲୁ? ସଂସ୍ଥା ଚାଲୁ। ତମ ନିଦ ଭାଙ୍ଗୁନେଇ ନା? ନାଳ ଫାଳ ବୁହି ସାରିଲାଣି ଶୋଇ ଶୋଇକା। ମୁଁ କିସ ମିଛ କହୁଛି ତମକୁ? ଶୋଇଲା ବେଳେ ନାଳ ବୋଇକି? ମୁଁ ତ ଜାଣିନଥିଲି। ତାକୁ ଉଠାଅ ବାବା। କି ନିଦ ଲୋ ବାବା, ବାବା ଏରକ ନିଦ ଆଉ କହିବାର ନାହିଁ। ଶୁଅ, ମୋର ଯାଏ। ବାପା କିଏ ପାରିଲା? ବାବା କିଏ ପାରିଲେ? ବାବା ପାରିଲେ ନା? କିଏ ପାରିଲେ? ବାବା ପୁ ଗଲେ, କିଏ ପୁ ଗଲେ? କିଏ ପୁ ଗଲେ? କିଏ ପୁ ଗଲେ? ଶୋଇପଡ, ଶୋଇପଡ। ତୁ ହେଲା କଙ୍ଗାରୁ ଛୁଆ, ତୋ ବାପା ହେଲା କଙ୍ଗାରୁ। ଶୋଇପଡ। କିସ ହେଲା, ଶୋଇବୁନି? ତମେ ଯେତେବେଳେ ମୁଁ ଶୋଇଥିଲା ବେଳେ ଲେମ୍ବୁଟେ ଚିପୁଡୁଥିଲ, ଭାରି ମଜା ଲାଗୁଥିଲା।
ଲେମ୍ବୁ ଯାଇଛି ନା?
ଆଉ ତମେ ଫେରେ କହୁଛ ଭାଗ୍ୟଟା ଖରାପ, ଭାଗ୍ୟଟା ଖରାପ।
ପାଣିଟା ପକଉଥିଲ ସେଟା ଲେମ୍ବୁ
ଯାଇନି, ଖଟା ନାଗିନି ତାହେଲେ।
ପାଣିଟା।
ଦେଖିଆ, ଆ କର ନା କର, କେରକ ଲାଗୁଛି?
ଭାଗ୍ୟଟା ଖରାପ ହେଲା, ଶୋଇଲା କିସ ମାନେ କିସ କରିପାରିବି ହେଲା।
କିସ ମାନେ କିସ? ବାପ ପୁଅ କାଲି କେଇଠି ନିଆଁ ନିଭେଇ ଯାଇଥିଲ? ବାଲେଶ୍ୱର ଟାଉନରେ ତ କେଣେ ନିଆଁ ନାଗି ନଥିଲା। ମିର୍ଜା ପୋଖରୀ ନାଗିଥିଲା ନା? ପୋଖରୀ ଭିତରେ ବି ନିଆଁ ଲାଗିଲାଣି ନା ଆଜିକାଲି, ହଁ ନା ବାପା?
ଭାଗ୍ୟଟା ଖରାପ କଲି ଉଲ୍ଟା ଗଣିତି ଶୁରୁ।
କିସ କି ଡାଇଲଗ ମାରିଲ ନା, ଉଲ୍ଟା ଗଣିତି ଶୁରୁ। ଆଉ ସାଙ୍ଗମାନେ, ମାନେ ପ୍ରାଙ୍କ କରି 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 ହେଲାନି। ଆଉ ଚାଲନ୍ତୁ, 1 ବାଜିଲାଣି, ମୁଁ ଯାଉଛି କି ହେଲା ଖାଇବା ବାଢ଼ିବି, ଖାଇବା କି ଡ୍ୟୁଟି ଯିବେ, ତାଙ୍କ ଟିଫିନ ବି ରେଡ଼ି କରିବାର ଅଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ।
ମାଷ୍ଟର ସାଥିରେ।
କିସ କିସ କହିଲ? ମାଷ୍ଟର ସହିତ? ଓହୋ, ତମେ ହେଲ ମାଷ୍ଟର, ମୋ ମାଷ୍ଟର ନା? ହେଁ, ମୁଁ ତମ ଶିଷ୍ୟ ତାହେଲେ ନା? ହଉ ହଉ, ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସହିତ ପୁଣି
ଭଲରେ ଶୋଇକି ଯାଇନୁ ତ ଭାଗ୍ୟଟା ଖରାପ ପଡିଯାଇଛି, ମନେ ରଖ।
ଆଉ ସାଙ୍ଗମାନେ, ମୋ ଭାଗ୍ୟ
ମୁଁ ଯେତେବେଳେ ହଇରାଣ ହେଲି, ତତେ କାନ୍ଦିବି।
ନାଇଁ, ଏତେ ବି ନିର୍ଦ୍ଦୟୀ ହୁଅନି। ମୁଁ ଟିକେ ମଜାକ କରୁଥିଲି ତମ ସାଙ୍ଗର। ଆଉ ବହୁତ ଶୁଣ, ବହୁତ ଜଣ ୟୁଟ୍ୟୁବ ଫ୍ୟାମିଲି ମାନେ ମତେ କମେଣ୍ଟ କରିକି ଜଣେଇଲେନି କି ଦିଦି, ଗୋଟେ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କର, ପ୍ରାଙ୍କ କର। କିନ୍ତୁ ମୋତେ କିଛି ଆଇଡ଼ିଆ ହିଁ ଆସେନି ପ୍ରାଙ୍କ କରିବା ପାଇଁ, କ'ଣ ପ୍ରାଙ୍କ କରିବି। ସେଇ ଟିକେ ଲେମ୍ବୁ ଭାବିଥିଲି ଚିପୁଡ଼ି ଦେଲା ପରେ କେମିତିଆ ତମ ରିଆକ୍ସନଟା ରହିବ, କିନ୍ତୁ ଲେମ୍ବୁ ତମ ପାଟି ଭିତରକୁ ଗଲାନି କି ତମେ କିଛି ବି ରିଆକ୍ସନ କଲନି। ମୋ ଦ୍ୱାରା ପ୍ରାଙ୍କ କିଛି ହଁ, ଆଁ କରିକି ଶୁଅନି ନା ତମେ, ମୁଁ ଆଁ କରିକି ଶୁଏ। ଆଉ ପ୍ରାଙ୍କଟା ମୋର ସବୁ ଫେଲୁଅର ହେଇଗଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ, ମୁଁ ଜଣେ ଭାଇଙ୍କୁ ଅନୁରୋଧ ରଖିକିରି ମୁଁ ତାଙ୍କ ସହିତ ପ୍ରାଙ୍କ କରିବା ଲାଗି ଚେଷ୍ଟା କଲି, କିନ୍ତୁ ପାରିଲିନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇଟା ଜାଣେନି କାହାର ଦଶା ଖରାପ ପଡ଼ିବ, ମୋର କି ତାଙ୍କର। ମୋତେ ଲାଗୁଛି ମୋରି ଦଶା ଖରାପ ପଡ଼ିବ। ଆଉ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।